ଦେଖ, ହାତେ ପାଇ କର। ଦେଖ, ଦେଖ। ଏ ଚଢ଼ି ଯାଉଛି। ସିଧା ଚାଲ ଲିଫ୍ଟ। ହାଁ?
ଷ୍ଟାରବକ୍ସ, 448।
ବୁଆ ଯେନ୍ତା କରବ କର, ଡର ଲାଗିବ। ଲିଫ୍ଟ ଥିଲେ ତ ମୁଇଁ କେଭେ ନି ଆଇତି ଇ ଜାଗାକେ।
ମୁଇଁ ଏତେ ଡର ତ ନି ଯାଉଁ।
ବାଥରୁମ୍ ଟିକେ ଯିମା। ଏ ତାର ଉଷାଦ ଦେଖ। ଅତ୍ତା, ଅତ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ହେଦିନର ଭିଡ଼ିଓ। ଏଇଟା ଆମେ ଫେର୍ ଉପର ବେଲି ଏସ୍ପ୍ଲାନେଡ଼୍ ଗଲୁନ। ଆଉ ହେମାନେ ହେଟା ସେ ରିସା ଆଉ ଆୟୁଷ କରି ସିଢ଼ି ଆଡ଼ୁ ଗଲେ ଏସ୍କାଲେଟରରେ, ଯେନ୍ଟାକି ମତେ ଡର ଲାଗ୍ସି। ଆଉ ମୁଇଁ ଏଇଟା ଲିଫ୍ଟରେ ଯାଉଛେଁ। ବୋଇଲେ ଆମେ ତିନି ଲୋକ, ଇଶା ଯାଏସି, ବାକି ନିକେ ଆମ ସାଙ୍ଗରେ ଲିଫ୍ଟରେ ଯାଉଛେ। ଆଉ ଏମାନଙ୍କର ଔଷଧ ଦେଖୁନ୍, ରିସା ଏତେ ଔଷଧ ହଉଥିଲା ନିକେ, ଫେର୍ ଘେ ଯେତେବେଲେ ଆମେ ଆସ୍ଲା ବେଲେ ନିକେ ଫେର୍ ଘେ ଉପରକେ ଯିମି, ଉପରକେ ଯିମି ବୋଲିକିରି ହଉଥିଲା। ଆଉ ବହୁତ ପୁରା ଖୁସ୍ ଥିଲା।
ଯିମା, ଯିବ, ହେନକେ ଯିବ? ହେଁ? ଚାଲ।
ତ ଇଟା ଦେଖୁନ୍, ଇଟା ନିକେ ରିସା ଯାଇଛେ ଟୁନି ଲ୍ୟାଣ୍ଡ, ଯେନ୍ଟା କି ଏସ୍ପ୍ଲାନେଡ଼୍ରେ ଅଛେ। ଆଉ ଇତାର ଆଗରୁ ଯେନ୍ ଆମେ ଝୁନି ଘର୍ ସାଙ୍ଗେ ଯାଇଥିଲୁ କିନି, ସେଦିନେ ବି ପୁରାପୁରି ଯିବାର୍ ଲାଗି ପୁରା ତଲ୍ ଉପର୍ ହେଇଯାଉଥିଲା, ବାକି ନିକେ ଟେନସନ୍ ଟାଇମ୍ ହେଇଯାଇଥିଲା ନ। ଆଉ ଦେଖୁନ୍, ଘଣ୍ଟେକେ 600 ନଉଛନ୍, ଆଉ 2 ଘଣ୍ଟାକେ 800 ବୋଧେ କି କେତେ ଯେ ସୋର୍ ନିନ, ବାକି ଘଣ୍ଟେକେ 600 ନଉଛନ୍। ଆଉ ଆଜି ନିକେ ବୁଧବାର ଥିଲା, ତ ଘଣ୍ଟେରେ ଘଣ୍ଟେ ଅଫର୍ ଥିଲା। ଆଉ ଏତେ ଖୁସ୍ ଥିଲା ରିସା ଯେ ନି କହୁନ ପୁରାପୁରି, ବୋଇଲେ ହେଟା ଗଲାନ ଆଉ ପୁରା ନାକେ ଦମ୍ କରିଦେଇଛେ ସମକୁ, ଏତ୍କି ମଜା କରିଛେ। ଆଉ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିବେ। ଆଉ ଇଟା ଇଟାକେ ଇନେ ଛାଡ଼ିଦେଲୁ, ତାପରେ ଇଟା ଆମେ ସିଆଡ଼େ ଯିମୁ। ଆଉ ସେ ତ ଇଶା KFC, KFC ବୋଲିକିରି ନିକେ ପୁରା ବଲାଙ୍ଗୀରରୁ ଆଇଲା ଟାଇମ୍ରୁ ପୁରା ମୋର୍ ମୁଡ଼୍ ଖରାପ କରିଦେଇଥିଲାନ। ଆଉ ସେଟାକେ ସେଟା ନି ଘିନିଦେଲେ ନିକେ ମୋର୍ ଜୀବନ ଖାଇଦେବା। ବେଲେ ନିକେ ଏଟାକେ ଇନେ ଛାଡ଼ିଦେମୁ, ଇନେ ଖେଲୁଥିବା ଘଣ୍ଟେ ମିନିମମ୍ ତ ଘଣ୍ଟେ, 2 ଘଣ୍ଟା ଅଫର୍ ଅଛେ। ବାକି ଆମେ ବି ଘରକେ ପଲାମୁନ, ଅଥା ଲାଗିଯାଇଥିଲାନ ସିଆଡ଼ୁ ପୁରା ବୁଲି ବୁଲା କରି ଦିନ ଭର୍। ଆମେ ସକାଲୁ 10 ବଜେନୁ ବାହାରଲୁନ ଯେ ନିକେ ଇହାଦେ ଏଇଟା 3 ବାଜିଲାନ। ବେଲେ ଇନେ ଫେର୍ ଘଣ୍ଟେ 1.5 ଘଣ୍ଟା ଲାଗ୍ବା ତାଲି, ବେଲେ ପୁରା 5 ବାଜିଯିବା। ବେଲେ ନିକେ ସେଥିର୍ ଲାଗି ପଲାମୁନ। ଆଉ ଏଇଟା ଦେଖୁନ୍, ଏଇଟା ଆୟୁଷ ଆଉ ଇଶା ଏଇଟା ଯାଇଛନ୍ KFC ଫେର୍ ଘିନି, ମୁଇଁ ଯାଉଛେଁ ଛୋଲେ ଭଟୁରେ ଅର୍ଡ଼ର କରି। ବେଲେ ନିକେ ଆମେ ଛୋଲେ ଭଟୁରେ ଖାଇମୁ, ଏମାନେ ଚିକେନ୍ ଖାଇବେ। ତ ଏଇଟା ଦେଖୁନ୍, ଏଇଟା ନିକେ କାଣା କାଣା ସବୁ ଏଇଟା ଆନିଛନ୍ ଇଶା ଆୟୁଷ ଦୁଇ ଲୋକ। ଆଉ ଚିକେନ୍ ପପକର୍ନ, ତାପରେ ଏଇଟା ୱିଙ୍ଗସ୍ ବି ଥିଲା, କୋଲ୍ଡ ଡ୍ରିଙ୍କ ଥିଲା, ତାପରେ ଡିପ୍ ମାନେ ତିନିଟା, ତାପରେ ଫ୍ରେଞ୍ଚ ଫ୍ରାଇଜ୍ ଥିଲା, ସବୁ। ଆଉ ଏଇଟା ଅଫର୍ ଥିଲା ଆଜି, ଆଉ ବୁଧବାର ଦିନ ଅଫର୍ ଥିସି KFCର। ବୋଇଲେ ଇଶା ନିକେ ପୁରା ବଲାଙ୍ଗୀରରୁ ଲାଗିଥିଲା, ଆଉ KFC ଖୁଆବ, KFC ଖୁଆବ ବୋଲିକିରି। ଆଉ ଏଇଟା ଏଥିଲାଗି ଏକା ଆମେ ଖାସ୍ ଆସିଥିଲୁ ଇନକେ, ନହେଲେ ଇନେ କିଛି କାମ୍ ବି ନି ଥାଇ। ଆଉ ଇନେ ଟିକେ ବସିକିରି ବୁଲାବୁଲି କରିକିରି ଯିମା ବୋଲିକିରି।
ସେଥର ଆଇଥିଲୁ ନିକେ, 2700 ହେଇଥିଲେ ଥରେ କି କେତେ ହେଇଥିବା ଭାବ, କେତେ ନେଲା? 800।
841।
ହେଲା। ହେନେ ଫଟୋ ମାନେ ଉଠାମା ଚାଲ। ତୁଇ ଆନିକିରି ଆଇବୁ ନ? ଟିକେ ବି ସ୍ମାର୍ଟ ନି ନ।
ଦିଦି, ଦିଦି ପଡ଼ିଗଲି ଡୁଙ୍ଗି।
ପାଇ, ହେ କାଣା?
କର ବୋଲା।
ଦେଖବାର ହେ ଢୋଇ ବୋଲି ପାଇ କରି। କିଛି ନାହିଁ, କିଛି ନାହିଁ। କିଛି ନାହିଁ।
ଦେଖ, ଦେଖ, ବଲ୍, ବଲ୍।
ଦେଖ।
ମଜା ଲାଗଲା ମାମୁନକେ, ମଜା ଲାଗଲା।
ପଳେଇ ଆବା ନା। ଏ ଦେ।
ଏଇ, ଏଇ, ବଲ୍ ଫିକି ଦେ। ଆରେ ଗୋଟେ ଫିକି ଦେ।
ଏ ଦେ, ଏ ଦେ, ଏ ଦେ। ହଁ।
କେତେଟା ଫିକିବୁ? ଦିଅ, ଛାଡ଼ି ଦିଅ ଶଳା।
ଏ ଦେ, ଏ ଦେ। ଦିଦି କେନ୍ତା କରୁଛେ ଦେଖୁଛୁ ଦିଦି?
ବିଚେ ଯା ବୋଲେ ପାର୍ସଲ କରିଦମା, ପାର୍ସଲ କରିଦେ ବୋଲଛେ। ମୁଁ କହୁଛେ ପାର୍ସଲ କଲେ ପଇସା ପଡ଼ବା, ପଇସା ପଡ଼ବା। ପାର୍ସଲ କରିଦେ ନହେଲେ ଚାର୍ଜେବଲ୍ ହେବା ବଏଲା, ସେଟା ତୁମ ପଡ଼ିଯିବା। ଦେ ପଇସା ଦେ, ଦେଲେ ଦେମି ବୋଲୁଥିଲା। ଦେ ତ ଦେ ବୋଇଲି।
ଆଉ କେତେ ମିନିଟ୍ ଅଛି ଭାଇ?
ଆଉ 10 ମିନିଟ୍ ଅଛି।
ଇନଷ୍ଟ୍ରୁମେଣ୍ଟ ମାନେ ଘିନି କରି ଗୋଟେ ନେଲେ ଜାଗାଟେ କରଲେ ନି ବଢ଼ିଆ ଚଲତା ନି?
କଲାନ ବଲାଙ୍ଗୀର।
ହେଟା ଗେମ୍ ଜୋନ୍ ହେଲା।
ଗେମ୍ ଜୋନ୍ ହେନ୍ତାରା ହେଇଛେ, ହେନ୍ତାରା।
ଆମର ପଡ଼ାରେ କଲେ।
ଏଇ, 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 ଇଆଡ଼େ ଦେଖ ତ।
ଛୁଆମାନେ ଦୁଷ୍ଟ ହଉଛନ୍ତି। ଏବେ ଆମେ ଯାଉଛୁ, ତୁ ଥା। ଏ କିଚେନ୍, କିଚେନ୍, ଚା ବନା, ଚା।
ଏଇ।
ଏଇ।
ଯା, ହେନକେ ଯା, ହେନକେ ଯା, ଭିତରକେ ଯା। ଯା, ହେନକେ ଯା, ଭିତର।
ଇଟାକେ କେନେ ବି ରଖି ନି ପାରନ୍ କିଏ ରେ ବୁଆ। ମାମା। ବର୍ଷା ହଉଛେ। ନାଇଁ ଉତରୁ ବେଟା, ବର୍ଷା। ଏବେ ଭିଡ଼ ହେସନ୍, ଦ୍ୱିପହରେ ଟିକେ କମ୍ ଭିଡ଼ ଥିସନ୍।
ତମର ଗଛରେ
କେନ୍ତା ଢିଲା କଥା କହୁଛୁ ରେ ମୋର୍ ଗଛକେ?
ଦେଖ କେନ୍ତା ହେଲାନ ଦେଖ।
ଇହା ପାଏନ୍ ଦେମି ଆର୍ ଉପରକେ ଯିମି। ହେ ବୋତଲ ମାନେ କେନେ ପାଏନ୍ ଦେମି, ସେ ଗାଡ଼ି ଥିବା, ଏଇଟା ପାଏନ୍ ଦେମି। ଗମଲା ସବୁ ଘିନି କରି ହେନେ ରେଡି ଅଛି।
ପୁରା ଏକ ନମ୍ବର।
ଗଛ ମାନେ ବଲାଙ୍ଗୀରେ ଭଲଟା ନି ମିଲବାର କି ନି, ମୁଇଁ ସେଫ୍ଟି ଗଛ ଖୋଜୁଥିଲି କି ନି।
ଆମର ଇଆଡ଼େ ଯା ତ, ଆମର ଆରଟିଓ ଛକର ପୁରା।
ହେନୁ ତ ଆନଲି ଗମଲା ମାନେ।
ନହେଲେ ଆମର ସେ ଲାଲଟିକରା ଆଡ଼େ।
30ଟା ଗମଲା ଆନିଛେ।
ଲାଲଟିକରା ଆଡ଼େ ବି ଅଛି।
ହଁ, ଆନଲି ସେ ଗମଲା ଆନିକରି ମ୍ୟାଟ୍ ସୋ ଗଛ ମାନେ ସବୁ ରେଡି ହେଲାନ। ଇହାଦେ ନିକେ ବୁଲାବୁଲି କରିକରି ଆସ୍ଲୁ। ଆଉ ଇହାଦେ ଇଟା 4:30 ହେଇଗଲାନ। 4:30 ହେଲାନ। ବାପା ମା ଆଉ ଜୋଇଁ ଆଉ ନାନୀ ଯାଇଥିଲେ ସକାଲୁ ଡକ୍ଟର ନିକେ, ବେଲେ ସେମାନେ ନି ଆସବାର୍ ତାଲି ସକାଲୁ ସନ୍ଧ୍ୟା ହେଇଗଲାନ। ଆଉ ଆମେ ଏତ୍କି ବୁଲି ବୁଲା କରି ପଲେଇ ଆସ୍ଲୁନ। ଆଉ ଇହାଦେ ଘରକେ ଟିକେ ଆସ୍ଲାକେ ଶାନ୍ତି, ଗୋଡ଼ ହାତ ମାନେ ପୁରାପୁରି ଦରଦ କରି ଯାଇଥିଲାନ। ଆଉ ପୁରା ଠିଆ ଉଠି ଉଠି ଏକା। ଆଉ ଗରମ ଯେ ପୁରା ନି କହୁନ ଯେନ୍ ଗରମ, ବାପରେ, ପୁରା ଜୀବନ ପଲେଇ ଯିବା ଯେନ୍ ଗରମ ଲାଗୁଛି ଯେ। ଇହାଦେ ଘରକେ ଟିକେ ଆସ୍ଲାକେ ଏସି ଲଗାଲାକେ ଶାନ୍ତି। ତ କାଲି ସକାଲେ ଆମେ ପଲାମୁନ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଗକେ କାଣା କାଣା କରୁଛୁ, କେନ୍ତା କରି ଯାଉଛୁ ଯେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଭିଡ଼ିଓ ଦେଖୁନ୍ ଆଉ ଏନ୍ତା ଏକା ଭଲ ପାଇବା ଦଉଥାଉନ୍।
ସେ ସାମ୍ନାରେ ଟିକେ ବସିଲେ ଭଲ ଲାଗବ।
ତ ଏଇଟା ଦେଖୁନ୍, ଏଇଟା ଘରକେ ତ ପଲେଇ ଆସିଲୁନ ଆଉ ମା ଘରେ ବି ଆସିଲେନ। ସକାଲୁ ଏମାନେ 8 ବଜେନୁ ଯାଇଥିଲେ ଯେ ନିକେ ପୁରାପୁରି ସନ୍ଧ୍ୟାର 6 ବଜେ ଆସିଛନ୍। ଆଉ ବାପା ତାକର୍ ଯେନ୍ ହାର୍ଟର ଅପରେସନ୍ ହେଇଛନ୍ କିନି, ବେଲେ 6 ମାସେ ଆସିକି ଚେକଅପ୍ କରବାକେ ପଡ଼୍ସି, ତାକର୍ ଚେକଅପ୍ ଥିଲା। ମାର ବି ପେଟ୍ ଦୁଖଉଥିଲା, ସେ ବି ହେଟା ସେ ଯେନ୍ ଅଲ୍ଟ୍ରାସାଉଣ୍ଡ ସେ କାଣା ଗୋଟେ କାଣା କି ଏଣ୍ଡୋସ୍କୋପି କରାଲେ। ବେଲେ ନିକେ ହେଟା ସବୁ ଦେଖେଇ ଦୁଖା କରି ହେଟା ସବୁ ମେଡ଼ିସିନ୍ ପତର୍ ଧରିକରି ଆସିଲେନ। ଆଉ ଏଇଟା କଦଲୀ ଆର୍ ବଦଲି ଗୋଟେ କୋଶ୍ଚିନ୍ଟେ ଆସିଥିଲା, କଦଲୀ ବଦଲି ବେଲେ କାଣା? ବେଲେ ଯେତେବେଲେ ରିସା ଜନମ୍ ହେଲା ନିକେ ଆମର୍ ଭାଞ୍ଜି, ଇତାକେ ପୁରା ସଉକି କରିକି ନିକେ ତାକେ ବଦଲି ବଦଲି ବୋଲିକି ଡାକନ୍। ବେଲେ ତାକେ ବଦଲି ବେଲେ ନିକେ ସେ ତାକେ ଆମେ କଦଲୀ ବୋଲସୁଁ। ବେଲେ ବଦଲି ଆଉ କଦଲୀ ତ ଦୁଇ ଲୋକର୍ ନାଁ ହେଟା, ଜଷ୍ଟ ଖାଲି ଖେଚଡ଼ରେ ଏଇଟା, ହେନ୍ତା କିଛି ସିରିୟସ୍ ନାଇଁ ସେ। ଆଉ ଏଇଟା ମାନେ ଏଇଟା ଦେଖୁନ୍, ଯେନ୍ ସାଇକେଲ ଗିଫ୍ଟ ମିଲିଥିଲା, ବେଲେ ଇନେ ଦୁଇ ଲୋକ ଏଇଟା ବସିଛନ୍। ଆଉ ଏମାନଙ୍କର ମଜା ମସ୍ତି ଦେଖୁନ୍। ଏଇଟା ଲିଜି ଆରୁ ସେ ଆୟୁଷ କରି ନିକେ ତାକର୍ ମାମାକେ ଏଇଟା ଧରବାର୍ ଲାଗି ବେଲେ ସେ ଝୁଲରେ ହାତୀ ଝୁଲ କର୍ମି ବୋଲଛନ୍। ବେଲେ ନାନୀ ନିକେ ହେଟା ନାଇଁ କର, ନାଇଁ କର, ଗୋଡ଼ ହାତ ଭାଙ୍ଗିଯିବା କେତେବେଲେ ପଡ଼ି ପୁଡ଼ା ଗଲେ ବୋଲଛନ୍। ଆଉ ହେଟା ମନା କରୁଛନ୍ ଆର୍ ଛେକୁଛନ୍। ତ ଚାଲୁନ୍, ଆଜି ନିକେ ମୁଇଁ ମୋର୍ ଭାଞ୍ଜିର ନିକେ ମ୍ୟାରେଜ୍ର ଆଲବମ୍ ଆପଣମାନଙ୍କୁ ଦେଖଉଛେଁ। ଆଉ ଯେନ୍ ଟାଇମ୍ରେ ଇ ଭିଡ଼ିଓ ମାନେ ବି ଥିବା ୟୁଟ୍ୟୁବ୍ରେ, ଆପଣମାନେ ଯାଇକି ଦେଖିପାରବେ, ଯେନ୍ଟାକି ମୁଇଁ ଫାଷ୍ଟ ଫାଷ୍ଟ ହେଟା ଭିଡ଼ିଓ ବନଉଥିଲି। ବେଲେ ହେ ବର୍ଷ ଏକା ଷ୍ଟାର୍ଟ କରିଛେଁ ବ୍ଲଗ୍ ବନାବାରଟା ଆଉ ଏଇ ଭିଡ଼ିଓରୁ ଏକା। ବେଲେ ଏଇଟା ଦେଖୁନ୍, ଏଇଟା ଏଙ୍ଗେଜମେଣ୍ଟର ଭିଡ଼ିଓ ଏ। ବାକି ଇନେ ମୋର୍ ଫଟୋ ଗୋଟେ ବି ନିନ ଏଥିରେ, ଆଉ ବିହା ବେଲେ ଫଟୋ ଅଛେ। ତ ଆପଣମାନେ ଦେଖୁନ୍ ଲାଷ୍ଟକେ, ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ମାନେ ସବୁ ଆମର୍ ଇଆଡ଼ର୍ ସମସ୍ତେ ଏଇଟା ଯେନ୍ଟାକି ଲିଜି ଘର ତା କାକା ଖୁଡ଼ୀ ମାନେ, ତାପରେ ଆମେ ମାନେ ସବୁ ଖାଲି ଥିଲୁ। ବେଲେ ଏଇଟା ନିକେ ଅନୁଗୁଳରେ ପିନ୍ଧାନି ବି ଅନୁଗୁଳରେ କରିଥିଲେ ଆଉ ବିହା ବି ଅନୁଗୁଳରେ ଏକା କରାହେଇଥିଲା। ଆପଣମାନେ ଭିଡ଼ିଓ ଯାଇକି ଦେଖି ବି ପାରବେ। ଆଉ ଏଇଟା ମାନେ ଦେଖୁନ୍, ଏଙ୍ଗେଜମେଣ୍ଟ ବେଲେ ଫଟୋ ଏଇଟା ସବୁ ପିନ୍ଧାନିରଟା। ଆଉ ମୁଇଁ ନିକେ ବହୁତ ସୁନ୍ଦର ଦିଶୁଥିଲି ସେଦିନେ, କାଣା କି ମେକଅପ୍ ହେଇଥିଲି ହେଥିର୍ ଲାଗି। ବାକି ମୋର୍ ଫଟୋ ଇନେ ଆପଣମାନେ ଦେଖବାକେ ନାଇଁ ପାନ୍। ମୋର୍ ଭିଡ଼ିଓରେ ଯିବେ ବେଲେ ଆପଣମାନେ ମତେ ଦେଖିପାରବେ। ଆଉ ଆଜିକାଲି ତ ଦେଖୁଛନ୍, ଯେନ୍ ବିହା ହଉ, ବଡ଼ୁ ହଉ, ଯାହା ବି ହେଲେ ନିକେ ଫାଷ୍ଟ ହେଲା ଫଟୋ ସୁଟ୍ଟା। ଫଟୋ ସୁଟ୍ ହେଲେ ମେନ୍ ଜିନିଷ୍। ଆଉ ସେଟା ତ ପିନ୍ଧାନିର ଦେଖି ସାରିଲେ। ତାପରେ ଏଇଟା ଦେଖୁନ୍, ହଲ୍ଦିର ଭିଡ଼ିଓ ମାନେ ଏଇଟା। ଆଉ ବହୁତ ମଜା କରିଥିଲୁ ଆମେ ପୁରାପୁରି। ମୋର୍ ଭାଞ୍ଜିର୍ ବିହା ବେଲେ ଏତ୍କି ମଜା କରିଥିଲୁ ଯେ ନିକେ ମୁଇଁ କେବେ ବି ବେକାର ବିହାରେ ବି ଏତ୍କି ମଜା ନି କରି। ଆଉ ଏଇଟା ଦେଖୁନ୍, ଯେନ୍ ତେଲ୍ ହଲ୍ଦି ଯେନ୍ ମନ୍ଦିର୍କେ ନେଇକରି ଯାଏସନ୍, ଏଇଟା ଆମେ ସବୁ ଯାଉଛୁଁ। ଆଉ ସବୁ ଏଇଟା ନାନୀ ମାନେ ଆଉ ଆମେ ଏଇଟା ଆମେ ଦୁହି ବୁହେନ୍ ସବୁ। ଏଇଟା ଫଟୋ ମାନେ ଦେଖୁନ୍। ଆଉ ଏଇଟା ସାଇଡ଼୍ ମୁଇଁ କେତେ ପତଲା ଥିଲି ଦେଖୁନ୍। ଇହାଦେ ରିସାର୍ ଲାଗି ବୋଲିକିରି, ରିସା ନି ହେଇତେ ଏଇ ଟାଇମ୍ରେ ବେଲେ ପୁରା କେତେ ପତଲା ଥିଲି, ଇହାଦେ ପୁରା ଡବଲ୍ ମୋଟା ହେଇଯାଇଛେ। ଆଉ ବହୁତ ଫଟୋ ମାନେ ବି ବଢ଼ିଆ ହେଇଛେ। ଏଇଟା ଦେଖୁନ୍, ସାଇଡ଼୍ଟା ଯେନ୍ ହଳଦିଆ, ଆପଣମାନେ ମତେ ଚିହ୍ନି ପାରୁଛନ୍ ତ? ଆଉ ଏଇଟା ବି ବହୁତ ମଜା କରିଥିଲୁ ପୁରାପୁରି। 3 ଦିନଟେ ଆମେ ହୋଟେଲରେ ରହିଥିଲୁ। ହୋଟେଲରେ ଏକା ସବୁ ହଲ୍ଦି, ସଙ୍ଗୀତ, ମେହେନ୍ଦି ସବୁ କରାହେଇଥିଲା। ବିହା ବି ସେନେ କରାହେଇଥିଲା। ବହୁତ ମଜା ଲାଗଲା। 3 ଦିନ କାଣା, 5 ଦିନଟେ ଆମେ ରହିଛୁ। ଆମର୍ ଭାଞ୍ଜିର ରିସେପସନ୍, ତାକର୍ ଶାଶ୍ ଘରକେ ଯାଇକରି ରିସେପସନ୍ ବି ଆଟେଣ୍ଡ କରିକିରି ଆସିଛୁ। ଆଉ ଏଇଟା ଦେଖୁନ୍, ବିହାର ଫଟୋ ମାନେ ଏଇଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ରିସା ଶୋଇ ପଡ଼ଲା। ତାପରେ ଏଇଟା 8 ବାଜିଗଲାନ, 8 ବଜେ ଆଡ଼େ ଏଇଟା ଆଲବମ୍ ଦେଖୁଛୁଁ, ଏଇଟା ନି ଦେଖିଥାଇ। ଆଉ ଦେଖୁନ୍, ଏଇଟା ନାନୀ ଘର ଫ୍ୟାମିଲି, ଆମର୍ ଫ୍ୟାମିଲିରେ ଦେଖୁନ୍, ନାନୀ ଘରେ ଅଛନ୍, ଆମେ ବି ଅଛୁଁ। ଆଉ ମୁଇଁ ହେଦିନ ନିକେ ଆମର୍ ଭାଞ୍ଜିର୍ ବିହାଘର ଦିନେ ପୁରା ଦୁଇଟା କି ତିନିଟା ଶାଢ଼ୀ ବଦଲେଇଛେଁ। ଆଉ ଏଇ ଶାଢ଼ୀ ଗୋଟେ ପୁରା ଏତେ ହେଭି ଶାଢ଼ୀଟା ଦେଖୁନ୍, ଏଇ ଯେନ୍ ଶାଢ଼ୀ ପିନ୍ଧଛେ ପିଙ୍କ କଲର୍ର, ଆଉ ଏତେ ହେଭି ଲାଗ୍ଲା ଯେ ନିକେ ଫେର୍ ଯାଇକରି ମଝିରୁ ଚେଞ୍ଜ କରିକିରି ଫେର୍ ପାଟ ପିନ୍ଧିଲି। ଆଉ ଏଇଟା ସମସ୍ତଙ୍କର ସାଙ୍ଗେ ଫଟୋ ମାନେ ଏଇଟା ଉଠା ହଉଛି। ଆଉ ଇଶା ଆୟୁଷ ବି ନିକେ କେଡ଼େ ସାନ ଥିଲେ। ଆଉ ଦେଖୁନ୍, ଏଇଟା ଇଶାର ବାପାର ସବୁ ସାଙ୍ଗମାନେ ବି ସବୁ ଇନୁ ଯାଇଥିଲେ। ଆଉ ଇଶା ଦେଖୁନ୍, କେଡ଼େ ସାନଟେ ଥିଲା ଆଉ କେତେ ହେଲ୍ଦି ଥିଲା। ଇହାଦେ ପୁରାପୁରି ଶୁଖି ଟୁଟି ଗଲାନ।
କେତେ ସାନ୍ ଥିଲା ବେଲେ କେତେ କ୍ୟୁଟ୍ ଦିଶୁଥିଲା। ଆଉ ଏଇଟା ତ 3-4 ବର୍ଷ ତଲର ଫଟୋ ମାନେ।
ନାନୀ କହିଥିଲି, ନାନୀ ନାଇଁ ଖାଇବା ଲାଗି। ଆମେ ଗୁଟେ ଗୁଟେ ପାନ୍ତ ଆମେ ଖାଇଛୁ। ତାକୁ ମାରିଦେଲା, ଇ ଗୁଟେ ଆଣିଲା, ଇ ଫାଲେ ଆମେ ଫାଲେ ଖାଇଛୁ।
ସେ ଦହିବରା
ଆମେ ସୁଇଟ୍ କର୍ନ ମାନେ ଯାହା ଟିକେ କର୍ନ ଯାହା ପ୍ଲେଟ୍ ମକା ନାଇଁ କରିଥିଲା କା, ହେଟା ଦୁଇ ଦୁଇ ପ୍ଲେଟ୍ ଖାଇଲୁ, ପ୍ଲେଟ୍ ଲେଖା, ଦହିବରା ପ୍ଲେଟ୍ ଲେଖା।
ମିଠା କଣ ତରକାରୀ ହେଇଥିଲା।
ତାପରେ ବସ ବସ ବସ। କାଲି ସକାଳୁ କାଲି ଦେଖ ଗାଡ଼ିରେ ଏନ୍ତା ହେଲା। ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ପୁରା ନିଜେ ଶୁଣିଛୁ ଆଉ।
ଆକ୍ଚୁଆଲି କହୁଥିଲି ନାନୀ, ଆକ୍ଚୁଆଲି ମୁଁ ଜାଣିଛେ, ମାନେ ତମେ ଯେନ୍ତା ନା ତମ ମାମା ହେନ୍ତା ସମାନଟା। ସାମ୍ନା ଆମେ ଯାହା କରୁଛୁ ସାମ୍ନା ଥିଲୁ, ଆମେ ଏତେ ପଚାରେ ଚୁଗୁଲି କରୁଛୁ, ବୁଝିଲ? ତୁଇ ଯାଇନା ଏତ୍କି କଥା ହେଇଗଲେ ଆର୍ ଏତେ ଆମେ କାଲି ପଲେଇ ଜାଣିଛୁ। ତାପରେ ଫେର୍ ସିଆଡ଼ୁ ଫୋନ୍ ଆଇବା, ଇଆଡ଼ୁ ଫୋନ୍ କରିଦେଲେ। ତାପରେ ଦେଖ ତ, ସେ ରାଇସର ଯେନ୍ତା ବୋଲୁଥିଲା, ରଶ୍ମି ସେନ୍ତା ବୋଲୁଥିଲା, ସେମାନେ ଏନ୍ତା ବୋଇଲେ ବୋଇଲେ କାକା ବୋଇଲେ କତ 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 ପଚରା, ମୁଇଁ ଜାଣିଛେ।
ଆରେ ଟିକେ ଦେବୁ। ଏଇ ଆ ଦେବୁ।
ସତ୍ କହ ଦିଦି।
ହଁ, ମୁଇଁ ଇତରାସି ଟିକେ ସତ କଥା, ମୁଇଁ କାଁ ହେଲା କାଁ।
ଏଇଟା ଦେଖୁନ୍, ବରା ବୁରି ଖାଇସାରିଲୁ। ତାପରେ ଇହାଦେ ରାତି ଆଉ କିଛି ରନ୍ଧା ବଢ଼ା ନି କରିନ, ସବୁ ବାହାରୁ ଖାନା ଆସିଥିଲା। ଆଉ ଏଇଟା ଚିକେନ୍ ବିରିୟାନୀ, ଆଉ କେନୁ ଗୋଟେ ସ୍ପେଶାଲ୍ ଚିକେନ୍ ବିରିୟାନୀ ମଗେଇଥିଲେ, ଏତେ ଟେଷ୍ଟି ଲାଗୁଥିଲା। ବହୁତ ଦିନ ପରେ ମୁଇଁ ବିରିୟାନୀ ଖାଇଲି, ବହୁତ ଟେଷ୍ଟି।